ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମେଣ୍ଟ୍ରି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା ଏହି ମେଣ୍ଟ୍ରି ଗ୍ରାମର କିଛି ଦୂରରେ ଥିବା ସାହୁ ମଶାଣିର ଏକ ଗଛରେ। ଗାଁ ଲୋକେ ଦେଖିବା ପରେ ଜାଣିବାକୁ ପାଇଥିଲେ ମୃତକ ସେହି ଗ୍ରାମର ଉମାକାନ୍ତ ସାହୁ ବୋଲି। ପରିବାର ଲୋକ କହିବା ଅନୁଯାୟୀ, ଗତକାଲି କୌଣସି କାରଣରୁ ମନମଳିନ ହୋଇ ଘରୁ ବାହାରିଥିଲା ଉମାକାନ୍ତ। ସନ୍ଧ୍ୟା 5 ଘଣ୍ଟା ସମୟରେ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଖବର ପାଇ ତେନ୍ତୁଳିଖୁଣ୍ଟି ପୋଲିସ ଏଆଇସି ପ୍ରକାଶ ଚନ୍ଦ୍ର ପାତ୍ର ଆସି ଶବକୁ ଜବତ କରିବା ସହ କେସ୍ ନମ୍ବର 5 ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଏହି ଘଟଣା ପରେ ମେଣ୍ଟ୍ରି ଗ୍ରାମରେ ଶୋକର ଛାୟା ଖେଳି ଯାଇଥିବା ବେଳେ ନିଶା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଜଣାଇଛନ୍ତି ଜନସାଧାରଣ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.